ସମ୍ବଲପୁର ଯୁଯୁମୁରା ଅଞ୍ଚଳ ବୀରସିଂହପଡ଼ାରେ ଚାଷ ହେଉଛି କଳା ଧାନ। ଏହି ଧାନର ଧାନ ଗଛଠାରୁ ଚାଉଳ ଯାଏଁ ସବୁରି ରଙ୍ଗ କଳା ହୋଇଥିବା ବେଳେ ଏଥିରେ ଭରି ରହିଛି ଔଷଧୀୟ ଗୁଣ। ଏହି କଳା ଧାନ ଚାଉଳ କିଲୋ ପ୍ରତି 200ରୁ 300 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହାର ବିହନର କେଜି ପ୍ରତି 500 ଟଙ୍କା ଧାର୍ଯ୍ୟ କରାଯାଇଛି।
ସଫଳ ହେଲା ସମ୍ବଲପୁରର କଳାଧାନ ଚାଷ। 30 କିଲୋ ବିହନରୁ 15 ଟନ୍ ଧାନ ଅମଳ। ବିରଳ କଳାଧାନ ଚାଷ କରି ସଫଳ ହୋଇଛନ୍ତି ସମ୍ବଲପୁରର ଯୁବଚାଷୀ ଚେତନ। ଯୁଯୁମୁରା ବୀରସିଂହଗଡ଼ ଫାର୍ମ ହାଉସରେ 10 ଏକର ଜମିରେ ଚେତନ କଳାଧାନ ଚାଷ କରିଥିବା ବେଳେ 15 କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ କରିଛନ୍ତି। 1 ଏକର ଜମିରୁ 15 କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ ହୋଇଛି। 30 କିଲୋଗ୍ରାମ ଧାନ ବିହନରେ ଚାଷ ହୋଇଥିବା ବେଳେ ଏଥିପାଇଁ ମୋଟ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଚେତନ। ଆଉ ଏବେ କଳାଧାନ ଅମଳ ହେବା ସହ ବିକ୍ରି ପାଇଁ ପ୍ରସ୍ତୁତ ହେଉଛି। 15 ଟନ୍ କଳାଧାନକୁ 16 ଲକ୍ଷରୁ ଅଧିକ ଟଙ୍କାରେ ବିକ୍ରି କରାଯିବ।
ଆମର ଟୋଟାଲ ଖର୍ଚ୍ଚ 4 ଲକ୍ଷ ପାଖାପାଖି ହେଇଛି 10 ଏକରର, ଆଉ ଇହାଦେ ହାରାହାରି 14ରୁ 15 ଟନ୍ ପ୍ରଡକ୍ସନ୍ ଆସିବ।
କଳାଧାନ ଚାଷ ପ୍ରଣାଳୀ। ଏହି କଳାଧାନ ଓଡ଼ିଶାର ବିହନ। ଏହାକୁ କଳାବତୀ ଧାନ ବୋଲି କୁହାଯାଏ। ଜୁନ୍ ମାସ ଆରମ୍ଭରୁ ଧାଡ଼ି ପ୍ରଣାଳୀରେ ଚାଷ ଆରମ୍ଭ ହୋଇଥାଏ। 150 ଦିନରେ ଧାନ ଅମଳ ହୋଇଥାଏ। ଗୋଟିଏ ଏକର ଜମି ପାଇଁ 3 କେଜି ବିହନ ଦରକାର ପଡ଼େ। ଗୋଟିଏ ଧାନ ଗଛ 6 ଫୁଟ ଉଚ୍ଚ ଯାଏଁ ବଢ଼ିଥାଏ।
ଆମେ ଚାଉଳଟା ବିକିବୁ 250 ଲେଖା, ଆଉ ଯେନ୍ଟା ବିହନ ଯିବା, ବିହନରେ ଟିକେ ମେହନତ କଷ୍ଟ, ବିହନଟା 500 ଟଙ୍କା ଲେଖା କେଜି ବିକ୍ରି ହେବ। ଆଉ କିଏ ଯଦି ଧାନ ମାଗିବ, ତାର ରେଟ୍ଟା ଦେଖିବୁ। ମାନେ ଆମର ତ ଇହାଦେ ଚାଉଳ ବିହନ ବିକବାଟା ହିଁ ଅଛି।
ଇ ଧାନ ତି କାଟବାର୍ ଲାଗି ଆମକୁ ବହୁତ ସୁବିଧା ହଉଛି, ଠିକ୍ ଭଲ୍ ହଉଛି ଏଇଟା। ଏଇଟା ଡେଙ୍ଗ ଡେଙ୍ଗ ଅଛେ ଆଉ ଭଲ୍ ହଉଛି କାଟବାର୍ ଲାଗି। ହଁ, ଏଇଟା ଟିକେ ଜଲ୍ଦି ଉନିଆ ଧାନ ତ ଏଇଟା ଟିକେ ଝାଁ ଝାଁ କାମ ହଉଛି।
ସବୁଠାରୁ ଗୁରୁତ୍ୱ କଥା, ଏହି ଧାନ ଚାଷରେ କୌଣସି କୀଟନାଶକ ବ୍ୟବହାର କରାଯାଉନଥିବା ବେଳେ କଳାବତୀ ଚାଉଳରେ ଭରି ରହିଛି ଔଷଧୀୟ ଗୁଣ। କାହିଁକି ସ୍ୱତନ୍ତ୍ର କଳାବତୀ ଧାନ? କଳାବତୀ ଚାଉଳରୁ ପ୍ରସ୍ତୁତ ଭାତ ରକ୍ତ ପରିଷ୍କାର କରିବା ସହିତ ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଯଥେଷ୍ଟ ପରିମାଣର ଭିଟାମିନ୍ ଇ ଥିବାରୁ ଏହା ତ୍ୱଚା ଓ ଚକ୍ଷୁ ସମ୍ପର୍କିତ ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଶରୀରରୁ ବିଷାକ୍ତ ଉପାଦାନକୁ ନଷ୍ଟ କରିବା ସହ ଲିଭର, କିଡନୀକୁ ସୁସ୍ଥ ରଖିଥାଏ କଳା ଚାଉଳରୁ ପ୍ରସ୍ତୁତ ଭାତ। ମୋଟାପା କମାଇବା, ଓଜନ ସନ୍ତୁଳନ ବଜାୟ ରଖିବା ଓ ହଜମଜନିତ ସମସ୍ୟା ଦୂର କରିବାରେ ଏହା ବେଶ୍ ସହାୟକ ହୁଏ।
ଆଗରୁ ଆମେ ଆପଣଙ୍କୁ ଦେଖେଇଥିଲୁ କଳା ଧାନର ଚାଷ ବା କଳାବତୀ ଧାନର ଚାଷ, ଆଉ ବର୍ତ୍ତମାନ ସେ ଧାନ ଅମଳ ହେଇ ବିକିବା ପାଇଁ ପ୍ରସ୍ତୁତ ହେବାକୁ ଯାଉଛି, ଯାହା ଫଳରେ କି ଯେଉଁ ଔଷଧୀୟ ଗୁଣ ଅଛି ତା ସିଧାସଳଖ ଯେଉଁ ଲୋକ ଏ ଧାନ କିଣିବେ ସେ ପାଇପାରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।